ଆଉ ବୋଧହୁଏ ନାହିଁ ସମଥିଙ୍ଗ ସମଥିଙ୍ଗ। ଘର ଭିତରେ କଳି ଥିଲା, ଏବେ ପଦାରେ ପଡ଼ିଲାଣି। ମାମଲା ଏତେ ଗମ୍ଭୀର ଯେ କଟକ ପୁରୀଘାଟ ଥାନାରେ ଅଭିଯୋଗର ଫର୍ଦ୍ଦ ବି ବଢ଼ି ଚାଲିଛି। ଓଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ କଳହ ଏବେ ଜଟିଳ ରୂପ ଧାରଣ କରିଛି। ପତି ଅନୁଭବଙ୍କ ନାଁରେ ବର୍ଷା ଅଭିଯୋଗ ଆଣିବା ପରେ ଏବେ ମାମଲା ରୁଜୁ କରିଛି ପୋଲିସ। ଅନ୍ୟପଟେ ଡିଜିପିଙ୍କର ସାହାରା ନେବାକୁ ପ୍ରୟାସ କରିଛନ୍ତି ଷ୍ଟାରକମ୍ ସାଂସଦ ଅନୁଭବ ମହାନ୍ତି। ଦେଖିବା ଏ ରିପୋର୍ଟରେ।
ବର୍ଷାଙ୍କ ଅନୁଭବ କଳି ବଢ଼ୁଛି, ଚର୍ଚ୍ଚା ବଢ଼ୁଛି। ବାଳୁଙ୍ଗା ଟୋକାଙ୍କ ନାଁରେ ମାମଲା ରୁଜୁ। ସମସ୍ତେ ଜାଣିଛନ୍ତି, ଓଲିଉଡର ଚର୍ଚ୍ଚିତ ଯୋଡ଼ି ଅନୁଭବ ବର୍ଷାଙ୍କ ପାରିବାରିକ ମାମଲା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ୟାରି ଭିତରେ ବିବାଦ ଏତେ ବଢ଼ିଗଲାଣି ଯେ ବର୍ଷାଙ୍କ ଏତଲା ଆଧାରରେ ଏବେ ପୋଲିସ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ କରିଛି। ପୁରୀଘାଟ ଥାନାରେ ଅଭିଯୋଗ ସଂଖ୍ୟା ଗୋଟିଏ ପରେ ଗୋଟିଏ ବଢ଼ିବାରେ ଲାଗିଛି। ଏଥର କିନ୍ତୁ ଦଫା ଲାଗିଛି 498A, 341 ଏବଂ 506। କେବଳ ଅନୁଭବ ନୁହନ୍ତି, ତାଙ୍କର ଦୁଇ ଜଣ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ଗତ 18 ତାରିଖ ସନ୍ଧ୍ୟା ସମୟରେ ଚୌଧୁରୀ ବଜାର ଘରେ ବର୍ଷାଙ୍କୁ ଘଣ୍ଟା ଘଣ୍ଟା ଧରି ତାଲା ପକାଯାଇଥିବା ନେଇ ଅଭିଯୋଗ କରିଥିଲେ ଖୋଦ୍ ବର୍ଷା। ଏହାସହ ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ଘରୁ ବିତାଡ଼ିତ କରିବା ଯୋଜନା କରାଯାଉଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ ବର୍ଷା।
498A और 506 IPC allegation ଆସିଥିଲା, କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ୍ ଚାଲୁଛି।
ଅନ୍ୟପଟେ ବର୍ଷାଙ୍କ ସିରିଜ୍ ଅଭିଯୋଗ ପରେ ଅନୁଭବ ମହାନ୍ତି ଏବେ ଡିଜିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଇଏ ହେଉଛି ସେହି ଚିଠି। ବର୍ଷା ଏବଂ ତାଙ୍କର ଦୁଇ ଭଉଣୀଙ୍କର ଅଡିଓ ଭାଇରାଲ ପ୍ରସଙ୍ଗର ତଦନ୍ତ ଲାଗି ଡିଜିପିଙ୍କୁ ଚିଠି ଲେଖିଛନ୍ତି ଅନୁଭବ। ଏହାସହ ପରିବାର ସଦସ୍ୟଙ୍କ ପ୍ରତି ବିପଦ ଥିବା ମଧ୍ୟ ଅନୁଭବ ତାଙ୍କ ଚିଠିରେ ଦର୍ଶାଇଛନ୍ତି।
ଆଇନ ଆଗରେ ଆମେ ସମସ୍ତେ ସମାନ। ଅନୁଭବ କ'ଣ, ଆପଣ କ'ଣ, ମୁଁ କ'ଣ, ସାଧାରଣ ଜନତା ବି କ'ଣ ହେବ, ଆଇନ ଆଗରେ ଆମେ ସମସ୍ତେ ସମାନ। ସେଥିପାଇଁ ଆଇନକୁ ଆଧାର କରିକି ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, ସେ ହେଉଛି ନନ୍ ବେଲେବୁଲ୍ ଅଫେନ୍ସ। ଅନୁଭବ ମଧ୍ୟ ଫେସ୍ କରିବେ, କାରଣ ସେ ଜାଣିଛନ୍ତି, ତାଙ୍କ ଓକିଲ ମଧ୍ୟ ଜାଣିଥିଲେ ଯେ ଯେତେବେଳେ କୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ବର୍ଷାକୁ ପ୍ରୋଟେକ୍ସନ ଦେବେ, ସେ ଘରେ ରହିକି କେସ୍କୁ ଡିଲ୍ କରିବେ, କିନ୍ତୁ ସେ ସେତିକି ସାଟିସ୍ଫ୍ୟାକ୍ସନ ପାଇଲେନି, ଯାହାଫଳରେ କାଲି କେସ୍ଟାକୁ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ ହେଲେ।
ଥାନାଠାରୁ ନେଇ ଏସ୍ଡିଜେଏମ୍, ଫ୍ୟାମିଲି କୋର୍ଟ ଏବଂ ସୁପ୍ରିମକୋର୍ଟ ଯାଏ ପହଞ୍ଚିଗଲାଣି ଅନୁଭବ ଓ ବର୍ଷାଙ୍କ ବିବାଦ। ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତାହା ଦେଖିବା କଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।